ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ତ୍ରିଶକ୍ତି ଫାଉଂଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ତ୍ରିଶକ୍ତି ଫାଉଂଡେସନ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କରୋନାରେ ଅକ୍ସିଜେନର ଅଭାବକୁ ଦୂର କରିବା ପାଇଁ ଗଛର ଆବଶ୍ୟକତା ରହିଛି। ତେଣୁ ଫାଉଂଡେସନ ପ୍ରତିଷ୍ଠାତା ସଦସ୍ୟ ଅକ୍ଷୟ ଦାସଙ୍କ ନେତୃତ୍ୱରେ ତପସ୍ୱିନୀ ପାତ୍ର, ଚନ୍ଦନ ଦାସ ଓ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ମିଳିତ ଭାବରେ ବିଭିନ୍ନ ସ୍ଥାନରେ ବୃକ୍ଷରୋପଣ କରିଥିଲେ। ପିଜୁଳି, ଆମ୍ବ, ଲିମ୍ବ, ଜାମୁକୋଳି, ଶିଶୁ, ଶାଗୁଆନ, ପିଆଶାଳ, ଉକାଲପଟାସ ପ୍ରଭୃତି ଗଛମାନ ଲଗାଇ ପରିବେଶକୁ ସନ୍ତୁଳନ ପାଇଁ ପ୍ରୟାସ କରିଛନ୍ତି। ଏହି ପ୍ରୟାସକୁ ସ୍ଥାନୀୟ ଜନସାଧାରଣ ଉଚ୍ଚ ପ୍ରଶଂସିତ କରିଛନ୍ତି ଓ ଏହି ଫାଉଂଡେସନ ଆଗାମୀ ଦିନରେ ଅଧିକରୁ ଅଧିକ ଗଛ ଲଗାଇବ ବୋଲି କର୍ମକର୍ତ୍ତା କହିଛନ୍ତି।
ମୁଁ ଅକ୍ଷୟ ଦାସ, ଭୁବନେଶ୍ୱର ଆସିଥିଲୁ। ତ୍ରିଶକ୍ତି ଫାଉଂଡେସନ ତରଫରୁ ଆସିଥିଲୁ ଆମେ। ତ ଆମ ତ୍ରିଶକ୍ତି ଫାଉଂଡେସନ ତରଫରୁ ଆମେ ଜଗତସିଂହପୁର ଜିଲ୍ଲାର ବିଭିନ୍ନ ଜାଗାରେ କିଛି ବୃକ୍ଷରୋପଣ ଆଜି କଲୁ ଏବଂ କିଛି ଚାରା ମଧ୍ୟ ପ୍ରଦାନ କଲୁ ଏବଂ ସମାଜର ଭାଇମାନଙ୍କୁ ପ୍ରତିଶ୍ରୁତି ଦେବୁ ଆଉ କିଛି ପ୍ରକାରାନ୍ତରେ ବୃକ୍ଷରୋପଣ କରନ୍ତୁ ଏବଂ ସମାଜ କିପରି ସୁରକ୍ଷିତ ରହିବ ସେଥିପାଇଁ ଦୃଷ୍ଟିଗୋଚର ଦିଅନ୍ତୁ। କରୋନା ପରିସ୍ଥିତିରେ କିଭଳି ଅକ୍ସିଜେନ୍ ଯେଉଁ ଟାଇପ୍ର ଅଭାବ ପଡ଼ୁଛି ବର୍ତ୍ତମାନ ପରିସ୍ଥିତିରେ, ତ ସେଇଟା କିଭଳି ଦୂରୀକରଣ ଆମେ କରିପାରିବା, ସେଥିପାଇଁ ଆମ ଫାଉଂଡେସନ ତରଫରୁ ଆମେ ସ୍ଥିର କଲୁ ଯେ କିଛି ବୃକ୍ଷରୋପଣ କରାଯିବ, ଯେଉଁଟା କଲେ କି ଆମର ଭବିଷ୍ୟତରେ କିଛି ଯେମିତି ଅସୁବିଧାର ସମ୍ମୁଖୀନ ଆମେ ନ ହେବା। ସେଥିପାଇଁ ଆମେ ଏଇଟା ମନସ୍କାମନା ସ୍ଥିର କରିଛୁ ଏବଂ ସମସ୍ତଙ୍କୁ ବି କହିବୁ ବୃକ୍ଷରୋପଣ କିଛି ମାତ୍ରାରେ କରନ୍ତୁ ବୋଲି।
ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।